ବଢ଼ିଛି ମୁଣ୍ଡପିଛା ଆୟ। ବିଧାନସଭାରେ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। ଋଣଭାରରେ ବୁଡ଼ିନି ଓଡ଼ିଶା। ସେପଟେ ନିଜ ଅଞ୍ଚଳରେ ନୂଆ ଥାନା ପାଇଁ ବିଧାୟକଙ୍କ ଦାବି। ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ପ୍ରତିଷ୍ଠା ହୋଇଛି 36ଟି ନୂଆ ଥାନା। ଅପରାଧିକ ମାମଲା ସହ ଆବଶ୍ୟକତା ଅନୁସାରେ ବଢ଼ାଯିବ ସଂଖ୍ୟା। ଓସ୍କାରରେ ଭାରତର ଦବଦବା ଇତିହାସ ରଚିଲା ରାଜମୌଲିଙ୍କ RRR। ବେଷ୍ଟ ଅରିଜିନାଲ ସଙ୍ଗ ପାଇଁ ନାଟୁ ନାଟୁକୁ ଆୱାର୍ଡ ପୁରସ୍କାର ଗ୍ରହଣ କଲେ music director M M Keeravani. Best short documentary film ହେଲା ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ। ଲସ୍ ଏଞ୍ଜେଲ୍ସ ଡଲବି ଥିଏଟରରେ ଭାରତୀୟ ଚଳଚ୍ଚିତ୍ରକୁ ସମ୍ମାନ ମିଳିଲା ଷ୍ଟାଣ୍ଡିଂ ଓଭେସନ। ବଲାଙ୍ଗୀର ପୁଇନ୍ତଳା ବ୍ଲକ କେଶରକେଲ୍ଲା ଗାଁରେ ଅଭାବନୀୟ ଘଟଣା। ମୋବାଇଲ ନ ଦେବାରୁ ସ୍ୱାମୀକୁ ସନ୍ଦେହ କରି ହାଣିଲା ସ୍ତ୍ରୀ। ପନିକିରେ ଆକ୍ରମଣ କରି ପତ୍ନୀ ଈଶ୍ୱରୀ କୁମାରୀ ଫେରାର। ଗୁରୁତର ଅବସ୍ଥାରେ ମେଡିକାଲରେ ସ୍ୱାମୀ ଗଣେଶ୍ୱର ଭର୍ତ୍ତି। ପରସ୍ପରଙ୍କ ଭିତରେ ଲାଗି ରହୁଥିଲା ଝଗଡ଼ା। ସମଲିଙ୍ଗୀ ବିବାହକୁ ଆଇନଗତ ବୈଧତା ପ୍ରସଙ୍ଗ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ସତ୍ୟପାଠରେ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ସମଲିଙ୍ଗୀ ବିବାହ ଭାରତୀୟ ପରମ୍ପରା ବିରୋଧୀ। ସମାଜରେ ପୁରୁଷ ଓ ମହିଳାଙ୍କୁ ରହିଛି ବିବାହ ଅନୁମତି। ପରିବାର ବ୍ୟବସ୍ଥାର ହେବ ବିରୋଧାଚରଣ। ଆଜି ବଡ଼ ଧରଣର ରାଲି କରିବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋର ଜମାନ ପାର୍କରୁ ଆରମ୍ଭ ହେବ ଶୋଭାଯାତ୍ରା। ଶକ୍ତି ପ୍ରଦର୍ଶନ ସହ ସମର୍ଥକଙ୍କୁ କରିବେ ସମ୍ବୋଧନ। ରାଲିକୁ ଭଣ୍ଡୁର କରିବାକୁ ପାକ୍ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। କଡ଼ା ସୁରକ୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ ସେନା ମୁତୟନ। ଜନସମାଗମକୁ ରୋକିବା ପାଇଁ 144 ଧାରା ଜାରି।